ଜଳୁଛି ସାରା ରାଜ୍ୟ, କରୁଛି କଲବଲ। ସପ୍ତାହ ହେଲା ଅସମ୍ଭାଳ ତାତି ଭିତରେ ଘାଇଲା ଜନଜୀବନ। 3କୁ ଟପିଲା ଅଂଶୁଘାତ ମୃତ୍ୟୁ। ତାପମାତ୍ରାଠୁ ବି ଢେର ଆଗରେ ହିଟ୍ ଇଣ୍ଡେକ୍ସ। ମଣିଷଙ୍କ ପାଇଁ ହୋଇପାରେ ଘାତକ, ସତର୍କ ରହିବାକୁ ପରାମର୍ଶ। ଗ୍ରୀଷ୍ମ ପ୍ରବାହ ବିପଦ ବେଳେ ଚିନ୍ତା ବଢ଼ାଇଛି ବିଦ୍ୟୁତ୍ ସଙ୍କଟ। ପିକ୍ ଆୱାର ଡିମାଣ୍ଡ ଯୋଗୁଁ ଅଭାବ ପଡୁଛି ଅଧିକ 55 ମେଗାୱାଟ। ଏକ୍ସଚେଞ୍ଜ ଜରିଆରେ ବିଜୁଳି କିଣୁଛନ୍ତି ରାଜ୍ୟ ସରକାର। ତେଣେ ପାୱାର ଫେଲ୍କୁ ନେଇ ବଢୁଛି ଜନ ଅସନ୍ତୋଷ, ତେଜିଲା ରାଜନୀତି। ଇଭିର କର ଅଧିକ ବ୍ୟବହାର, କାର ପୁଲିଂ କରି ଅଫିସ ଯାଅ। ତୈଳ ସଙ୍କଟର ମୁକାବିଲା ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ସହ ପୁଣି ନିଜ ଗାଡ଼ି କମାଇଲେ ସିଏମ୍। ସଚିବାଳୟ କର୍ମଚାରୀ ସଂଘ କହିଲା, ଇଭି ଗାଡ଼ି କିଣା ପାଇଁ କର୍ମଚାରୀଙ୍କୁ ପୁଣି ମିଳୁ ପ୍ରୋତ୍ସାହନ। ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲା, ଜବଲପୁର ଜିଲ୍ଲା କୋର୍ଟରେ ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂ କଲେ ସରେଣ୍ଡର। 10 ଦିନ ଫେରାର ରହିବା ପରେ ହାଜର। ଏପଟେ ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ମଧ୍ୟପ୍ରଦେଶ ସରକାର। ଥମୁନି ହାତୀ ମଣିଷ ଲଢ଼େଇ। ଅନୁଗୁଳରେ ମାସକରେ ଗଲାଣି 7 ଜୀବନ, ହାତୀ ବି ହରାଇଛନ୍ତି ପ୍ରାଣ। କାହିଁକି ନିୟନ୍ତ୍ରଣକୁ ଆସିପାରୁନି ସ୍ଥିତି, ଉଠିଲା ପ୍ରଶ୍ନ। ଜଙ୍ଗଲରେ ଖାଦ୍ୟ, ପାଣି ଓ ସ୍ୱତନ୍ତ୍ର କରିଡର କଥା ଉଠାଇଲେ ପୂର୍ବତନ ପିସିସି। ଏବଂ ପିକନିକ୍ ସ୍ପଟରେ ପହଞ୍ଚିବା ଆଗରୁ ଅଧବାଟରେ ମିଳେଇଗଲା ଖୁସି। ଗଞ୍ଜାମ ପୁରୁଷୋତ୍ତମପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ପିଟିଲା ବସ୍। ଆଖି ବୁଜିଲେ ଗୋଟିଏ ପରିବାରର 6 ଜଣ। ହଳଦିଆପଦ ଟ୍ରାଜେଡି ପରେ ପୁଣି ଅଘଟଣକୁ ନେଇ ଉଦ୍ବେଗ।